ହାଏ ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଜିକେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ସାଇକେଲର ଉଦ୍ଭାବନ କିଏ କରିଥିଲେ? Option A Robert Hill, option B Macmillan, option C Charles Babbage, option D ଶିବାଜୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମାକମିଲନ୍। ସାଇକେଲର ଉଦ୍ଭାବନ ମାକମିଲନ୍ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 2, ସାଇକେଲର ଆବିଷ୍କାର କେତେ ମସିହାରେ ହୋଇଥିଲା? ଅପସନ୍ ଏ 1839 ମସିହା, ଅପସନ୍ ବି 1838 ମସିହା, ଅପସନ୍ ସି 1837 ମସିହା, ଅପସନ୍ ଡି 1840 ମସିହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1839 ମସିହା। ସାଇକେଲର ଆବିଷ୍କାର 1839 ମସିହାରେ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 3, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? Option A Mukunda Dev, option B Umesh Chandra, option C Akbar, option D Chandrashekhar. Right answer option A Mukunda Dev. ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ହେଉଛନ୍ତି ମୁକୁନ୍ଦ ଦେବ। କ୍ୱେଶ୍ଚିନ୍ ନମ୍ବର 4, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? Option A Upendra Bhanja, option B Babur, option C Balwant Rai, option D Nripakeshwari. Right answer ହେଉଛି ଅପସନ୍ ଡି ନୃପକେଶରୀ। କଟକ ସହର ନୃପକେଶରୀ ପ୍ରତିଷ୍ଠା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଶାର କେତେ ଭାଗ ଲୋକ କୃଷି କରନ୍ତି? ଅପସନ୍ ଏ 70 ଭାଗ ଲୋକ, ଅପସନ୍ ବି 80 ଭାଗ ଲୋକ, ଅପସନ୍ ସି 90 ଭାଗ ଲୋକ, ଅପସନ୍ ଡି 60 ଭାଗ ଲୋକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 80 ଭାଗ ଲୋକ। ଓଡ଼ିଶାର 80 ଭାଗ ଲୋକ କୃଷି କାର୍ଯ୍ୟ କରନ୍ତି। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଜିଲ୍ଲା ଝୋଟ ଚାଷରେ ପ୍ରଥମ? Option A Cuttack, option B Ganjam, option C Puri, option D Gajapati. Right answer ହେଉଛି ଅପସନ୍ ଏ କଟକ। କଟକ ଜିଲ୍ଲା ଝୋଟ ଚାଷରେ ପ୍ରଥମ। କ୍ୱେଶ୍ଚିନ୍ ନମ୍ବର 7, କେଉଁଠି ଅଧିକ ଅଦା ଓ ହଳଦୀ ମିଳେ? Option A Cuttack, option B Bhadrak, option C Kandhamal, option D Sambalpur. Right answer ହେଉଛି ଅପସନ୍ ସି କନ୍ଧମାଳ। କନ୍ଧମାଳ ଜିଲ୍ଲାରେ ଅଧିକ ଅଦା ଓ ହଳଦୀ ମିଳେ। କ୍ୱେଶ୍ଚିନ୍ ନମ୍ବର 8, କେବୁଲ କାରଖାନା କେଉଁଠି ଅଛି? Option A Hirakud, option B Balasore, option C Koraput, option D Khordha. Right answer ହେଉଛି ଅପସନ୍ ଏ ହୀରାକୁଦ। କେବୁଲ କାରଖାନା ହୀରାକୁଦରେ ଅଛି। କ୍ୱେଶ୍ଚିନ୍ ନମ୍ବର 9, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 6 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 7 ବର୍ଷ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 5 ବର୍ଷ। ଲୋକସଭାର କାର୍ଯ୍ୟକାଳ 5 ବର୍ଷ। କ୍ୱେଶ୍ଚିନ୍ ନମ୍ବର 10, ଓଡ଼ିଶା କେତେ ମସିହାରେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ଅପସନ୍ ଏ 1940 ମସିହା, ଅପସନ୍ ବି 1937 ମସିହା, ଅପସନ୍ ସି 1936 ମସିହା, ଅପସନ୍ ଡି 1939 ମସିହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1936 ମସିହା। ଓଡ଼ିଶା 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ।